ନମସ୍କାର ବନ୍ଧୁଗଣ, ଭଲ କଥାର ବାଟେଘାଟକୁ ଆପଣମାନଙ୍କୁ ସ୍ୱାଗତ। ବାଟେଘାଟରେ ଆମେ ବିଭିନ୍ନ ଅଞ୍ଚଳରେ ବୁଲିବା ସମୟରେ ଯେଉଁ ଯେଉଁ ଆମର ଜନଜୀବନର ଯେଉଁ ଯେଉଁ ସାଧାରଣ ଦୃଶ୍ୟ ସବୁ ଦେଖୁଛୁ, ତାକୁ ଆପଣମାନଙ୍କ ପାଖରେ ଭେଟି ଦେଉଛୁ। ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତ୍ରା ଗ୍ରାମରେ। ଗାଁ ମୁଣ୍ଡରେ ଆମେ ଯିବା ସମୟରେ ଦେଖିଲୁ ଛୋଟ ଜଳଖିଆ ଦୋକାନଟିଏ। ଜଳଖିଆ ଦୋକାନୀଙ୍କ ନାଁ କାଳିଆ। ଆସନ୍ତୁ ଏବେ ପଚାରିବା, ବର୍ତ୍ତମାନ ତ ସନ୍ଧ୍ୟା ସମୟ, ଆସନ୍ତୁ ଆମେ ପଚାରିବା ଏବଂ ଦେଖିବା କ'ଣ କ'ଣ ସବୁ ଜଳଖିଆ ଦୋକାନରେ ହେଉଛି। ଆମେ ଦେଖୁଛୁ ବର୍ତ୍ତମାନ ଦୋକାନୀ ନିବିଷ୍ଟ ଚିତ୍ତରେ ତାଙ୍କର ସେ ପିଆଜି ଛାଣିବାରେ ଲାଗିଛନ୍ତି। ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କୁ ଟିକେ ବିଳମ୍ବ ହେବ, କାରଣ ପିଆଜି ପୋଡ଼ିଯିବ, ତେଣୁ ସେ ତାଙ୍କର ପିଆଜି ଛାଣି ଚାଲିଛନ୍ତି। ଏଇ ଦେଖନ୍ତୁ ଆଣ, ପିଆଜିର ଆଣ ବଡ଼ ଚମତ୍କାର ଭାବରେ ତିଆରି ହେଇଛି ପିଆଜି ଆଣ। ଆଉ କଡ଼େଇରେ ମଧ୍ୟ ପିଆଜି ପଡ଼ିଛି। ଆମେ ତାଙ୍କୁ ପଚାରିଲୁ, ଏଠାରେ ଭଲ ତେଲରେ ମଧ୍ୟ ଜିନିଷପତ୍ର ସବୁ ତିଆରି ହୁଏ। ପିଆଜି ଆଣରେ ଆପଣ କ'ଣ କ'ଣ ସବୁ ପକାନ୍ତି?
ବରା ଏଇଟା ହେଉଛି ପିଆଜି।
ଓ, ଏଇଟା ପିଆଜି, ଆଚ୍ଛା ଆଚ୍ଛା।
ପିଆଜିରେ ପଡ଼ିଛି ଅଦା ପଡ଼ିଛି, ରସୁଣ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ଆଉ ମିଟ୍ ମସଲା ପଡ଼ିଛି, ଆଉ ଲଙ୍କା ପଡ଼ିଛି, ଆଉ ବେସନ, ସୁଜି, ପିଆଜ, ଏମିତି ଇତ୍ୟାଦି ଜିନିଷ, ବହୁତ ଜିନିଷ ପଡ଼ିଛି, ଭୃସଙ୍ଗ ପତ୍ର, ଆଉ ଆମର ହେଉଛି କ'ଣ ଯୋଉ କସ୍ତୁରୀ ମେଥି ପତ୍ର, ଏସବୁ ପଡ଼ିଛି।
ଶୁଣିଲେ ତ ସେ ଯାହା କହିଲେ, ପିଆଜି ଆଣରେ ଅନେକ ଗୁଡ଼ିଏ ଜିନିଷ ଅତି ସ୍ୱାଦିଷ୍ଟ ହୋଇଥାଏ। ଏସବୁ ଜିନିଷ ମିଶି ପିଆଜି ଗୁଡ଼ିକ କିଛି ସମୟ ପରେ ବାହାରିବ। ଏଠାରେ ମଧ୍ୟ ସେ ସନ୍ଧ୍ୟା ସମୟରେ ବରା ହୁଏ, ଗୁଲଗୁଲା ହୁଏ, ଆଉ ବେଳେବେଳେ ମଧ୍ୟ ସେ ବରା, ଗୁଲଗୁଲା ଏବଂ ପିଆଜି ସନ୍ଧ୍ୟା ସମୟରେ ପ୍ରାୟ ଏଇ ତିନୋଟି ଜିନିଷ ସେ ପ୍ରସ୍ତୁତ କରନ୍ତି। ସକାଳ ଓଳି ସାଧାରଣତଃ ଇଡ଼ଲି, ତରକାରୀ, ଘୁଗୁନି ମଧ୍ୟ ହୁଏ ଏବଂ ବରା ମଧ୍ୟ ହୋଇଥାଏ ସକାଳ ଓଳି। ସନ୍ଧ୍ୟା ସମୟରେ ଟିକେ ଅଧିକ ବିକ୍ରି ବଟା ହୁଏ, କାରଣ ସନ୍ଧ୍ୟା ସମୟରେ ଲୋକମାନେ ବେଶୀ ଆସିଥାନ୍ତି। ଏଠାରେ ଗ୍ରାହକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଗରମ ଗରମ ପିଆଜିର ମଜା ନେବା ପାଇଁ। କାଳିଆ ଢାଳୁଛନ୍ତି ପିଆଜି ଗୁଡ଼ିକୁ। ଦେଖନ୍ତୁ, ପିଆଜି ସହିତ ଥାଳିରେ ଗୁଲଗୁଲା ଅଛି ଏବଂ ବରା ମଧ୍ୟ ଅଛି। କାଳିଆଙ୍କ ସର୍ଭ କରିବାର ଭଙ୍ଗୀ ମଧ୍ୟ, ଢଙ୍ଗ ମଧ୍ୟ ନିଆରା। ଗରମ ଗରମ ପିଆଜି, ତା ସାଙ୍ଗରେ କୋଟା ପିଆଜ ମଧ୍ୟ ଦେଉଛନ୍ତି ସେ। ଏବଂ ଏ ଛୋଟ ଦାନାରେ ଏଇଟା ବର୍ତ୍ତମାନ ବିଟ୍ ଲୁଣ ସେ ପକାଉଛନ୍ତି ଏବଂ ଗ୍ରାହକମାନେ ଅପେକ୍ଷା କରିଛନ୍ତି ତାଙ୍କୁ ମଧ୍ୟ ପିଆଜିର ମଜା ନେବା ପାଇଁ। ପିଆଜି ସହିତ ପିଆଜ ସନ୍ଧ୍ୟା ସମୟରେ ଏ ଗୋଟେ ନିଆରା ସ୍ୱାଦ। ସହରମାନଙ୍କରେ ପ୍ରଦୂଷଣ ପରିବେଶରେ, ପଲ୍ୟୁସନ୍ ଭିତରେ ଆପଣମାନେ ଖାଇବାରେ, ଏଠି ନିରୋଳା ପରିବେଶ, ଶାନ୍ତ ପରିବେଶ, ତା ଭିତରେ ଗରମ ଗରମ ସନ୍ଧ୍ୟା ସମୟରେ ଗରମ ଗରମ ପିଆଜି ଓ ବରାର ମଜା ନିଆରା ସତରେ।